ନମସ୍କାର, ପୂର୍ବାହ୍ନ 11 ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ଲୋକସେବା ଭବନରେ ବସିବ ବୈଠକ। ଭର୍ଚୁଆଲ ମାଧ୍ୟମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ମାଙ୍କ ଜନ୍ମଦିନରେ ସଜେଇ ହୋଇଛି ମନ୍ଦିର। ମା ବିରଜାଙ୍କ ସାବିତ୍ରୀ ବେଶ ଦେଖିବାକୁ ଯାଜପୁର ସ୍ଥିତ ବିରଜା ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଜିଠୁ ରାଜ୍ୟ ବିଜେପିର 2 ଦିନିଆ କାର୍ଯ୍ୟକାରିଣୀ ବୈଠକ। ସାମିଲ ହୋଇ 24 ନିର୍ବାଚନ ପାଇଁ କର୍ମକର୍ତ୍ତାଙ୍କୁ ମନ୍ତ୍ର ଦେବେ ସୁନୀଲ ବଂଶଲ, ପୁରେନ୍ଦ୍ର ସୋରି, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ଅଶ୍ୱିନୀ। ଉପସ୍ଥିତ ରହିବେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀଙ୍କ ସମେତ ଅନ୍ୟ କାର୍ଯ୍ୟକର୍ତ୍ତା। ଆଗକୁ ଆହୁରି ବଢିବ ତାପମାତ୍ରା, କମିବ ଶୀତ। ଶୀତ କମ ରହିଲେ ମଧ୍ୟ ଜାରି ରହିବ ଘନ କୁହୁଡ଼ି। ପଶ୍ଚିମ ଝଡ଼ ପ୍ରଭାବରେ ଆସନ୍ତା 27ରୁ କିଛି ସ୍ଥାନରେ ବର୍ଷା ସମ୍ଭାବନା, କହିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୁସ୍ତି ଖେଳାଳିଙ୍କୁ ଯୌନ ଶୋଷଣ ଅଭିଯୋଗ ଘଟଣା। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ କଲେ କୁସ୍ତି ଯୋଦ୍ଧା। ତଦନ୍ତ ପାଇଁ 7 ଜଣିଆ ତଦନ୍ତ କମିଟି ଗଠନ କଲା ଅଲିମ୍ପିକ ଆସୋସିଏସନ। ଯାଞ୍ଚ ଶେଷ ନ ହେବା ପର୍ଯ୍ୟନ୍ତ କୌଣସି ଦାୟିତ୍ୱରେ ରହିପାରିବେ ନାହିଁ ଡବ୍ଲ୍ୟୁଏଆଇର ସଭାପତି। ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ପ୍ରଥମ ମ୍ୟାଚ୍ ଜିତି ତିନିଟିକିଆ ସିରିଜରେ 1-0 ଆଗୁଆ ଅଛି ଟିମ୍ ଇଣ୍ଡିଆ। ଆଜି ରାୟପୁରରେ ମ୍ୟାଚ୍ ଜିତି ସିରିଜ ହାତେଇବାକୁ ଚେଷ୍ଟା କରିବ ରୋହିତ ବାହିନୀ। ସେପଟେ ସିରିଜ ବରାବର କରିବା ଲକ୍ଷ୍ୟରେ ନ୍ୟୁଜିଲାଣ୍ଡ। ଭାରତ ପାକ ସୀମାରେ ଆଜିଠୁ ବିଏସ୍ଏଫର ଅପରେସନ ଆଲର୍ଟ। ଗଣତନ୍ତ୍ର ଦିବସକୁ ନଜରରେ ରଖି ସୀମାରେ ବଢ଼ାଗଲା ସୁରକ୍ଷା ବ୍ୟବସ୍ଥା। ପଡ଼ୋଶୀ ସେନାର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବ ବିଏସ୍ଏଫ୍। ସେପଟେ ଭାରତ ଚୀନ ସୀମାର ସମୀକ୍ଷା କଲେ ଚୀନ ପ୍ରଧାନମନ୍ତ୍ରୀ ଜିନପିଙ୍ଗ।